ସାଙ୍ଗେ କଥା ହଉଥିଲ? କାହା ସାଙ୍ଗେ କଥା ହଉଥିଲ? ମୁଁ ଆସୁ ଆସୁ କହୁଛ, କାହା ସାଙ୍ଗେ କଥା ହଉଥିଲ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ, ମତେ ଗୋଟେ କଥା କୁହ ତ, ଇଏ ସବୁଦିନ ସକାଳୁ ମତେ ତମେ ଭାତ ଧରେଇ ଦଉଛ ହେଲା, ନହେଲେ ଚୁଡ଼ା କଦଳୀ ଧରେଇ ଦଉଛ, ନହେଲେ ଉପମା ଧରେଇ ଦଉଛ, ନହେଲେ ଆଉ ଯୋଉ ବ୍ରେଡକୁ ଅଣ୍ଡା ଅଛି। ତା ବ୍ୟତୀତ ଦୁନିଆ କଣ କିଛି ଜଳଖିଆ ନାହିଁ? କୁହ, ଆଉ କଣ ଜଳଖିଆ ନା ଜାଣିଛ, ମତେ ଗୋଟେ ବନେଇକି ଗୋଟେ କୁହ। ଗାଁରେ କିଏ ଖାଇଥିଲା? ହଁ, ଆମ ଗାଁରେ କିଏ ଖାଇଥିଲା ନା? ତମେ ଆମ ଗାଁ ବୋହୂ ପା, ତମ ଗାଁ ମାନେ ଆମ ଗାଁ ନାଇଁ? ହଁ, ଜାଣିପାରୁନ ତମେ? ଶାଶୁ ଘରକୁ ଆସିଲା ମାନେ ଶାଶୁ ଘର ହେଉଛି ସବୁ କିଛି, ବାପ ଘରକୁ ଭୁଲିଯାଅ।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯାହାର ବି ଯାହା ସୁବିଧା ଅସୁବିଧା ଅଛି, ଭଗବାନ ସମସ୍ତଙ୍କ ଅସୁବିଧାକୁ ମାନେ ଦୂର କରିଦିଅନ୍ତୁ। ଆଜି ହେଉଛି ମଙ୍ଗଳବାର, ସକାଳ 8:30। ସକାଳୁ ଉଠିକି ଗତକାଲିର ସେ ରାତିର ଭିଡ଼ିଓଟା କିଛି ଏଡ଼ିଟ୍ ହେଇନଥିଲା, ତାକୁ ସକାଳୁ ଉଠିକି ଭିଡ଼ିଓ ଏଡ଼ିଟ୍ କରିକି ବାହାରକୁ ଟିକେ ପଳେଇ ଆସିଲାକୁ ପୁରା ଖରା ହେଇଗଲାଣି। ଏ ଅଛି କାଉ ଏଠି କ'ଣ, ଏ ବାବା ଉଡ଼ିଗଲା। ଏଠି ଘରକୁ ଆସିଲାକୁ ମହାରାଣୀ ଆମର କ'ଣ କରୁଛ ସୁନୁ?
ଟାଇଟ୍ ହେଇଗଲା, ଡ୍ରେସ୍ ସବୁ ଟାଇଟ୍ ହେଇଯାଉଛି।
ଖାଇ ଖାଇ ମୋଟି ହେଇଗଲାଣି, ଡ୍ରେସ୍ ସବୁ ଟାଇଟ୍ ହେଇଯାଉଛି। ତାକୁ ଟିକେ ତାର ସିଲେଇ ଅଛି, ତାକୁ ସବୁ ଫିଟଉଛି।
ମୋର ଯେତେ ଡ୍ରେସ୍ ସମସ୍ତେ କହୁଛନ୍ତି, ମୁଁ ଦୁଇଟା ଡ୍ରେସ୍ ପ୍ରେଗନେନ୍ସିରେ ପିନ୍ଧୁଛି ତ ସମସ୍ତେ କହୁଛନ୍ତି ତୋର ଦୁଇଟା ଡ୍ରେସ୍ ରହୁନି।
ହଁ, ଘରେ ଆଉ କ'ଣ, ଘରେ କ'ଣ ଆମେ କ'ଣ ଡେଲି ବାହାଘର ଗଲା ଭଳିଆ ଡ୍ରେସ୍ ପିନ୍ଧିବା ନା କ'ଣ? ଆମେ ଘରେ ଯାଉଛେ ପିନ୍ଧିବୁ। ଆରେ ମୋ ସାଙ୍ଗମାନେ ମୋତେ କହୁଛନ୍ତି ତୋର ଦୁଇଟା ଡ୍ରେସ୍ ଅଛି ଜମା। ଏ ବାପା, ଏ ବାପା, ଏଇଟା କ'ଣ କି ନାଚଟା? ଏଇଟା କୋଉ ଗୀତ ନାଚଟା?
ମୁଁ ଗାଧାଏ, ଗାଧଉଛି।
ଯା।
ଗାଧେଇନା ରୋଷେଇ କରିବି ପୁଣି ଶୀଘ୍ର। ଉପମା ଟିକେ କୋଉଟା ଖାଇବ? ଉପମା, ଉତ୍ତପମ।
କ'ଣ କରିବ ଖାଇ ରୋଷେଇ କରିବ? କ'ଣ ରୋଷେଇ ଆମର କ'ଣ କରିବ ନା ଖାଇବାକୁ ଶୁଣୁ?
ତୁମ ପାଇଁ ମାନେ ତ ଭାତ ତ।
ଦେଖ, ଭାତ, ଫାଷ୍ଟ ବାର ଭାତ। ମୁଁ ଖାଲି ଅପେକ୍ଷା କରୁଥିଲି କହିବ ନାହିଁ ଭାତ।
ଏଇଟା ହବନି, ଭାତ ତ ଗଲେ ହେଲେ ଯୋଉ ଦେଖୁନି, ଉପମା ଟିକେ କଲା।
ହେଁ?
ଉପମା।
ଉପମା କି ଉପମା?
ଛୁଇଁଟା ଆଣିଥିଲ, ବେକାର ଯିବ ପଇସା।
ହଉ, ତାହେଲେ ପଖାଳ କରିଦିଅ। ଆଉ କଣ, ଛୁଇଁ କାଲି ଆଣିଥିଲି।
ଛୁଇଁ ଟିକେ ପଖାଳ।
ପଖାଳ କରିଦିଅ, ପଖାଳକୁ ଛୁଇଁ କରିଦେବା। ତ ସାଙ୍ଗମାନେ, ଆମର ପ୍ରିପାରେସନ୍ ଚାଲିଛି ଉପମାର। ମାନେ ଶୁଣ, ଗୋଟେ କଥା କୁହ। ଗୋଟେ କଥା କୁହ।
ମୁଁ ଡରିଗଲି।
ଗୋଟେ କଥା କୁହ, କୁହ, ଯାହା କହିବ ସତ କହିବାକୁ ଦେଖିକି ହେଲା।
ଆଉ ଛୁରୀ ଦେଖିକି କହିଲେ ନା?
ହଁ।
ନର୍ମାଲ କହିପାରିବ?
ନା।
ନର୍ମାଲ ଲୋକ ତମ।
ମୁଁ କଂସେଇ ଖାନାର କଂସେଇ, ମୁଁ କାଟୁଛି ପରିବା ବସି ଏଠି। ଆରେ, ମୋତେ ଗୋଟେ କଥା କୁହ ତ, ଇଏ ସବୁଦିନ ସକାଳୁ ମୋତେ ତମେ ଭାତ ଧରେଇ ଦଉଛ ହେଲା, ନହେଲେ ଚୁଡ଼ା କଦଳୀ ଧରେଇ ଦଉଛ, ନହେଲେ ଉପମା ଧରେଇ ଦଉଛ, ନହେଲେ ଆଉ ଯୋଉ ବ୍ରେଡ଼କୁ ଅଣ୍ଡା ଅଛି। ତା ବ୍ୟତୀତ ଦୁନିଆ କଣ କିଛି ଜଳଖିଆ ନାହିଁ? କୁହ, ଆଉ କ'ଣ କ'ଣ ଜଳଖିଆ ନା ଜାଣିଛ ମତେ ଗୋଟେ ବନେଇକି ଗୋଟେ କୁହ, କରିକି ଦିଅ।
ଶୁଣ, ମୁଁ ଆଗରେ କରେନି।
କ'ଣ କର ସୁନୁ? ସୁନୁ, କ'ଣ କର କୁହ? କ'ଣ କ'ଣ ତମ ଆଇଟମ୍ ଜାଣିଛ କୁହ।
ମୁଁ କରେନି।
ହଁ, କର। ମୁଁ ତ କହିଲି, ମୁଁ ତ ପାଞ୍ଚଟା ଆଇଟମ୍ କହିଲି ତୁମକୁ।
ମୁଣ୍ଡ ଏମିତି ହଲେଇନା କରେ ନା କଣ? ଏମିତି ମୁଣ୍ଡ ହଲେଇନା କଥା କହେ ଏମିତି।
ଶୁଣ ଶୁଣ, ତମେ ତ କହିଲ ଆଇଟମ୍ କର, ମୁଁ ତ କହିଲି ହଁ ଆଇଟମ୍ କର। ସେଇ ପାଞ୍ଚଟା ଆଇଟମ୍କୁ ଛାଡ଼ିଦେଲା, କ'ଣଟା ତମେ କର?
ମୁଁ ଆଗରୁ କରୁଥିଲି ନା ନାଇଁ?
କ'ଣ କର?
ମୁଁ କରେ ସବୁ ଜିନିଷ।
ପଖାଳ, ଆଉ କିଛି ନା? କୁହ, ଆଉ କ'ଣ ଜାଣିଛ ତମେ?
କରେ ତ ପିଠା ପୁଠି।
କୋଉ ପିଠାଟା କର?
ଯୋଉ ସୁଆଣି ପିଠା।
କି ପିଠା? ସୁଆଳି ପିଠା। ଆମ ଗାଁରେ ଗୋଟେ ପିଠା ଅଛି ସୁଆଳି ପିଠା, ସେ ଜୀବନରେ ତାକୁ ଧରି ନଥିବ, ଜାଣିନଥିବ କେମିତି କରନ୍ତି। କରି ଜାଣିଛ? କରି ଜାଣିଛ? ମିଛୁଟା ସୁଧୁ ଏଇଟା।
ଥରେ କରିଥିଲି, ଲାଗିଗଲା, କଲିନି ଦିନଠୁ। ତାପରେ ମଣ୍ଡା ପିଠା କରିଛି। ଗୋଲ ଗୋଲ ଯୋଉ। ଆଉ ସୁଜି କାକରା କରିଛି।
କିଏ ଖାଏ? କୁକୁର ଫୁକୁର ଖାଆନ୍ତି ବୋଧେ। ମାନେ ତମେ ସୁଜି କାକରା କରିବ, କୁକୁରକୁ ଦେଇଦବ ଖାଇବା। ଖା ସେ ଖାଆନ୍ତି ନା ଖାଆନ୍ତିନି? ଖାଆନ୍ତି ନା? ସେମିତି ଖାଆନ୍ତି ନା?
ଜଣେ ଖାଏ।
କି କିଏ?
ଅଛି ଗୋଟେ।
କୁକୁରଟେ, ଦି ଗୋଡ଼ିଆ କୁକୁରଟା, ଦି ଗୋଡ଼ିଆ କୁକୁରଟା ନାଇଁ କି?
ଚାରି ଗୋଡ଼ିଆଟା ସବୁ କାମ କରେ।
ସଦାବେଳେ ସଦାବେଳେ ଖାଲି ଗେଜରେ ଗେଜରେ ହଉଥିବ।
ସେ କୁକୁରଟା କଥା କହୁଛୁ ଟି?
କୁକୁର ନାହିଁ, ମାନେ ଅଛି ସେଇ ଟାଇପର ଗୋଟେ ଆଉ।
ସେଇଟା ଗୋଟେ।
ସତେ ମୁଁ ବି ହିନ୍ଦୀ ମାନେ କେବେ କିଛି କରିନି ମୁଁ।
ହୁଁ, ଶୁଣ, ତମେ ଆଜି ଗୋଟେ ଇଏ କରୁନ।
ରେସିପି।
ତମେ ଆଜି ଗୋଟେ ରେସିପି କର।
ମୁଁ ଯଦି କରିବି, ୟୁଟ୍ୟୁବରେ ଦେଖିନା କରିବି।
ଅଣ୍ଡା ଗଡ଼ନ୍ତା ଗୋଟେ କର ଆଜି।
ଅଣ୍ଡା ଗଡ଼ନ୍ତା?
ଅଣ୍ଡା ଗଡ଼ନ୍ତା।
କେମିତି?
ଅଛି ଗୋଟେ।
ଅଣ୍ଡାଟା ଗଡ଼େଇ ଦବ?
ଅଣ୍ଡାଟା ଗଡ଼େଇବ ନାହିଁ, ଏଗ ରୋଲ।
ଏଇଟା ଅଣ୍ଡା ଗଡ଼ନ୍ତା କହନ୍ତି।
ଏଗ ମାନେ ଅଣ୍ଡା, ରୋଲ ମାନେ ଗଡ଼େଇବ। ଅଣ୍ଡା ଗଡ଼ନ୍ତା ଗୋଟେ କର, ତମେ କର।
କରିବା ଆଉ। କରିଦେବି ଏଇନା, ଏବେ କରିବି।
ଏଗ ରୋଲ?
ହଁ।
କରିଦେଇପାରିବ?
ହଁ।
କେମିତି କରନ୍ତି ଶୁଣୁ।
ଏଇ ଯୋଉ କୋବି କୋବା କାଟିକିନା।
ସେଠୁ?
କୋବି, ଗାଜର।
କୋଉଥିରେ? ହଁ, ଗାଜର କାଟି କୋଉଥିରେ ପକେଇବ?
ଭାଜିବ।
ହଁ, ସେଠୁ?
ଭାଜି ଭୁଜା ସାରିକିନା ଅଟା ଭିତରେ, ଏ ଯୋଉ କଣ ତା ଅଣ୍ଡା ରୁଟି ଭିତରେ ପରଟା ଯୋଉ କରିବ ତେଲରେ, ସେଠି ଅଣ୍ଡାଟା ପକେଇଦବ, ଅଣ୍ଡା ଉପରେ ଏଇଟା ପକେଇଦବ।
ଓହୋ।
ତାପରେ ଗାଜର ମୁଣ୍ଡି ଦେଇଦବ।
ଏତେ ବୁଦ୍ଧି ତମର, ଏତେ ବୁଦ୍ଧି ଭଗବାନ କେମିତି ଦେଲେ ତମକୁ?
ଥାଉ।
ୟାକୁ ଡେଲି ସକାଳୁ ପଖାଳ ଦବା ଛଡା କିଛି ଆସେନି।
ଗୋଟେ ଫିଲ୍ମ ଗୋଟେ ଓଡ଼ିଆ ଫିଲ୍ମ ଅଛି ନାଇଁ, ଯୋଉ ସାଣ୍ଡୱିଚ ଖାଲି ତା ସ୍ୱାମୀକୁ ଦବ ସବୁବେଳେ, ତାକୁ ସେଇଟା ହିଁ ଆସେ।
ଇତନି ଇନସଲ୍ଟ।
ସାଣ୍ଡୱିଚ ବନାନ୍ତି।
ତମକୁ
ବ୍ରେଡ ଜାମ୍, ବ୍ରେଡ ଜାମ୍, ଏଇ ଯୋଉ ବର୍ଷା ଅନୁଭବ। ପାଣି ପିଇବା।
ହଉ, ଆମର ଉପମାଟା ବନେଇ ଦେଇକି ଖାଇଦବା। ସୁଜି ଉପମା, ଖାଲି ପରିବା ଟିକେ ପଡ଼ିକି ସୁଜି ଉପମା। ହଉ। ପୁରା ସ୍ଲୋ ମୋସନରେ କରିବ।
ମୁଁ କହିଯାଉନି।
ଶୁଣୁ, ଉପମାରେ ଟିକେ ଇଏ ପକେଇବା, ଏଇ ଯୋଉ ଗାଜର ଟିକେ ସାମ୍ପୁ ପକେଇବା, ଫେଣ ଭଲ ହବ।
ସାମ୍ପୁ?
ହୁଁ, ସାମ୍ପୁ।
ସାମ୍ପୁ କିଏ ପକାଏ? ମୂର୍ଖ।
ସାମ୍ପୁ ଟିକେ ପକେଇବା, ଫେଣ ଭଲ ହବ। ପକେଇବା।
ୟେସ୍।
ଆପଲ ଜୁସ୍ ତମ ପାଇଁ ହଉଛି। ଏଇଠି କ୍ଷୀର ବଦଳରେ ଖାଲି ପାଣି ଦେଇ ଦଉଛି, ହେଲା?
ନା ନା, କ୍ଷୀର ଦିଅ।
ଖାଲି ପାଣି ଦଉଛି, ତମେ ବେଶୀ ମୋଟା ହେଇଗଲଣି।
ହଁ, ମୋଟା ହେଲେ ଫା।
ହଁ, କ୍ଷୀର ବଦଳରେ ପାଣି, ଲୁଣ ବଦଳରେ ଚିନି, ଚିନି ବଦଳରେ ଲୁଣ, ଲୁଣ ଦଉଛି।
ମୋଟା।
ମାନେ ଏଥିରେ ଦୁଇଟା ଗୁଡ଼ି ପକେଇବି।
ହଁ, ଗୁଡ଼ିଟା ତମ ଗଛ ଅଛି, ଦେଇଦେବି।
ଆଉ ଦୁଇଟା ବରକୋଳି ପକେଇବି, ବରକୋଳି।
ନାଇଁ।
ଥରେ ବରକୋଳି ମଞ୍ଜିରା ପକେଇବି, ଚଷି ଚଷି ଖାଇବ।
ନା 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 ନା।
ନାଇଁ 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 ନାଇଁ, ଏଇଟା ପୋଡ଼ିଗଲାଣି, କିଏ କହିବ? ତମ ଶ୍ୱଶୁର କହିବ?
ଧରି ଜାଣିର।
ଏଇଟା ଯୋଉ ପୋଡ଼ିଗଲାଣି, କିଏ କହିବ? ଏଇଟା ପୁରା ଏମିତି କରିଦେବ, ସେଟା ପୁରା ଯେମିତି ମହାନଦୀର ସେ ଯୋଉ ଗେଟ୍ ଖୋଲିଲେ ଯେମିତି ପାଣି ପଡ଼େ, ସେମିତି ଦେଖାଯାଉଛି।
ଏଟା ସ୍ଲୋ ମୋସନରେ ଦେଖିଲେ ବଢ଼ିଆ ଦେଖାଯାଉଛି।
ସ୍ଲୋ ମୋସନ।
ମୋ ହାତ ଘୋଳି ହେଲା ନା କ୍ୟାମେରା ଧରିକି। ନିଲୁ ପରି ହସୁଛ, ନିଲୁ ଯେମିତି ଅଛି।
କଣ ହେଇଛି? ପୁଣି ଏସିଡ୍ ହେଇଯାଇଛି।
କଦଳୀଟା ସକାଳୁ ଖାଇଥିଲି।
ସକାଳୁ କଦଳୀ ଖାଇକି ଏସିଡ୍ ହେଇଯାଇଛି। ଶୁଣୁ, ଏଇଟା ଟିକେ ଏଇଠି ମିଶେଇକି ଖାଉନୁ। ଏଇଟା ତା ସାଙ୍ଗରେ।
ନା, ଭଲ ଲାଗୁନି।
ଯୋଉ ବିରିୟାନୀ ସାଙ୍ଗରେ ଯୋଉ ଦହି ରାଇତା ଖାଆନ୍ତି, ସେ ମିଶେଇକି ଟିକେ ଖାଅ।
Please, please.
ଟିକେ ଖାଅ।
ହଁ, ଭଲ ଲାଗୁନି।
ଟିକେ ଟିକେ ଖାଅ।
ଭାଙ୍ଗିବ।
ଟିକେ।
ଭଲ ଲାଗୁନି।
ସକାଳୁ ସକାଳୁ ଉପମାକୁ ଆପେଲ ଜୁସ୍। ତମ ଗାଁରେ କିଏ ଖାଇଥିଲା ନା?
ସବୁବେଳେ ଆମ ଗାଁ ନା କାଇଁ ଧରୁଛ?
ହଁ, ହଉ, ଆମ ଗାଁରେ କିଏ ଖାଇଥିଲା ନା? ତମେ ଆମ ଗାଁ ବୋହୂ ପା। ତମ ଗାଁ ମାନେ ଆମ ଗାଁ ନାଇଁ? ହଁ, ଜାଣିପାରୁନ ତମେ? ଶାଶୁ ଘରକୁ ଆସିଲା ମାନେ ଶାଶୁ ଘର ହଉଛି ସବୁ କିଛି, ବାପ ଘରକୁ ଭୁଲିଯାଅ। ମୁଁ କଣ ଆଉ ତମ ଗାଁ କଣ? ତମ ଗାଁ ମାନେ ଆମ ଗାଁ, ଆମ ଗାଁ ମାନେ ତମ ଗାଁ ନାହିଁ, ହେଲା?
ଆମ ଗାଁ ମାନେ ତମ ଗାଁ ନାହିଁ।
ନାଇଁ। ଖାଇଯା, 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 ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି, ବାହାରିଲି, ହେଲା?
ସବୁବେଳେ ଏମିତି କରନି ତମେ। କିଏ ପରିଷ୍କାର କରିବ?
ତମେ ପରିଷ୍କାର କରିବ, କିଏ କରିବ?
ତମେ ନା ଆଉ ବଡ଼ା ଡିମ୍ବ। ରାଗଟା।
ଭାଷା କଣ ଏମିତି ଓଲଟା ସୁଲଟା କଥାବାର୍ତ୍ତା କରୁଛ? ଜାଣିପାରୁନ ତମେ କିଛି? ହାଁ?
କଣ ଖରାପ କହିଲି?
ଆଉ
ରାଗିଲେ କିଛି ଆଉ ଜଣା ପଡେନି। କାଳ ପାତ୍ର ସମୟ।
ତ ସାଙ୍ଗମାନେ, ସମୟ ହେଇଯାଇଛି 7:45। ହଁ, ଘରେ ପହଞ୍ଚିଲି। ଦେଖିବା କ'ଣ କରୁଛି ଶୈତାନ।
ମୁଁ ଭାବିଲି ତମେ ଡରିବ ବୋଲି, ଏ ଡରିଲାନି। ବ୍ରେଭ ଗାର୍ଲଟା। ଚୋର ଆସିଲେ ବି ତମେ ତ ଛୁରୀ ଧରିକି ମାରିଦବ ତାକୁ।
ଆଉ ରୁହ ଟିକେ ଟିକେ, ମୁଁ ଅର୍ଜେଣ୍ଟ କଥା।
କଣ ଟିକେ ଟିକେ? ମାନେ ତମେ କି ଅର୍ଜେଣ୍ଟ କଥାଟା କଥା ହଉଛ ତମେ? ମାନେ ତମେ ଏତେ ଅର୍ଜେଣ୍ଟ କଥା ହଉଛ?
ନାଇଁ ମ, ଏଇ ମାର।
କଣ ହେଇଛି ମାର?
ଅଣ୍ଟାଟା ବେଶୀ।
ଅଣ୍ଟାଟା ତମେ ତ ଏଇନା କଣ ଗାଡିରେ କିଏ ଯିବା ଆସିବା କଥା ହଉଥିଲ, ଆଉ ମା କଥା କେତେବେଳେ କଥା ହଉଛ?
ମାରି କଥା।
ନା।
ଅପେରା କହୁଥିଲା ନା।
ମିଛ କଥାଟା କହିବି ନା କହୁଛି?
ସତରେ।
କଣ ସତରେ? ଓ।
ତମ ନାନୀକୁ ପଚାରୁନ।
କଣ ନାନୀ? ତମେ ଏଇନା ମା କଥା କହୁଛ, ପୁଣି ନାନୀ କଣ କହୁଛ? ଭାନଜ କଣ?
ଆରେ ତା ଫୋନ।
ଫୋନଟା ଦେଖା ଟିକେ। ଆରେ ଟିକେ ଦେଖା, ଫୋନଟା ଟିକେ ଦେଖା।
ନାଇଁ, ମୁଁ ଦେଖିନି।
ଦେଖା ଟିକେ ଫୋନଟା, ଦେଖା ଟିକେ।
ନାଇଁ, କାଟ କାଟ।
ତତେ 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 ଦେଇ, ତତେ ଦେଇ, ତତେ ଦେଇ।
ଭାନଜ ମୁଁ ଲେଖିଛି।
ମତେ ଖାଲି କଣ ଲେଖିଛ ଦେଖ।
ମୁଁ ଲେଖିଛି।
ଦେଖ ଟିକେ।
ନାଇଁ, ଏଇଟା ଦେଖିବ ବ୍ଲଗରେ, ମୁଁ ଜାଣିଛି।
ଆ ଦିଅ ଟିକେ।
ନାହିଁ, ମୁଁ ଦେଖିନି।
ଦିଅ ଟିକେ।
ନାଇଁ।
ଆ ଦିଅ ଟିକେ।
ଆରେ ଏଇଟା ମୁଁ ଏଠି ଲେଖିଦେଇଛି ତୋର ବୋଲେ।
ହାତ କାହାକୁ ଉଠଉଛ? ସ୍ୱାମୀ ହାତ ଉଠଉଛ କଣ? ସ୍ୱାମୀ କଣ ହାତ ଉଠଉଛ?
ନାଇଁ, ତମେ ନିଅ।
ତୁମେ ଦିଅ ଟିକେ ଫୋନଟା ଦିଅ।
ନାଇଁ, ରୁହ, ମୁଁ କରୁଛି।
ଦିଅ।
ଖରାପ ହେଇଯିବ।
ସ୍ୱାମୀ ଦେବତା, ଆଁ? ସ୍ୱାମୀ ଦେବତାକୁ ତମେ ହାତ ଉଠେଇଦବ?
କୋଉଠି ଉଠେଇଲି?
ଫୋନଟା ଦିଅ।
ନାହିଁ।
ଦିଅ ଟିକେ।
ନାହିଁ।
ଦିଅ ଟିକେ।
ନାହିଁ।
ଦବ ନା ଦବନି?
ଦିଅ, କିଛି କରିବନି, ମୁଁ ଜାଣିଛି।
ଦବ ନା? ଦବ ନା ଦବନି?
କିଛି କରିବନି।
ତ ତମ ଚଇଟା ଦବ, ଦାନ୍ତରେ ଲଗେଇଦିଅ ତମର। ପାଟ ଚାହିଁ କରିବ, ଦାନ୍ତ ଖୋଲ, ଦାନ୍ତ ଖୋଲ।
ଜାଣିଛି, କିଛି କରିବନି।
ମୋ ସ୍ତ୍ରୀଟାକୁ କଷ୍ଟ ଦେବି କି?
ମୋର ତାଲା କିଛି ଅସୁବିଧା ନାହିଁ।
ତ ଦେଖ ଟିକେ, ଫୋନଟା ଦେଖ।
ନାହିଁ, ମୋର ଭାନଜ ସେ ତରବରେ ଭାନଜ ସେ କରିବି, ଭଣଜା ସେ କରିବା ତ ଭାନଜ କରିଦେଇଛି।
ଆଚ୍ଛା, ଦେଖଉନ ଟିକେ। ଭଣଜା ଓଡ଼ିଆରେ ପୁଣି ଭଣଜାକୁ, ମାନେ ଭଣଜାକୁ ଓଡ଼ିଆରେ ସେ ଲେଖିଛି ଭା ନ ଜ, ପୁଣି ଓଡ଼ିଆରେ ବରେ ଆଗରେ ଭା ନ, କିଏ ବୁଝିବ?
ଆରେ ଏମିତି ଭୁଲରେ ଲେଖିଦେଇଛି ମାନେ ତରବରରେ। ମୁଁ ପଢି ଜାଣିନୁ।
ଶୁଣ ଶୁଣ, ଏଇ ଛୁଇଁରେ ଟିକେ କ୍ଷୀର ଦେଇକି ମଲେଇ କରୁନ।
ଏଇଟା ତ ଏକରେ ଲାଲୁଆ ହେଇଯିବ।
ହଁ, ଆରେ ମଲେଇ ହବ, ମଲେଇ କରିବ, କର।
ମଲେଇ ଦେବ।
ଛୁଇଁ ଭଜା କରାହଉଛି।
ଏଇଟା ହେଇଛି ନା।
କଣ ଏଇଟା? ଓ, ପଣସ ତରକାରୀଟା ଅସମ। କଣ ଶୁଣ, ଦିଲଖୁସ କରିଦେଲ ଆଜି ପୁରା। ମାନେ ମୋ ଫେଭରାଇଟ୍ ଜିନିଷ ଦିଟା ଯାକ ବନେଇ ଦେଇଛ ତମେ।
ରାତିଟା।
ଏତେ ଖୁସି ଆଜି, ମାନେ ଏତେ ଖୁସି ମୁଁ, ଏତେ ଖୁସି।
ରାତିରେ କରିବା କଥା ନୁହେଁ।
ଛେପ ଥୁକିବାକୁ ଇଚ୍ଛା ହଉଛି।
ରୁହ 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 ରୁହ।
କାଇଁ, ତମେ ଯେତେବେଳେ ଛିଙ୍କ ପୁରା ଛେପରା ଏମିତି ଆସିକି ପଳେନି?
ମୁଁ କରିସାରେ ଯାଅ ଗୋଟେ।
କଣ କରିବ, କଣ କରିବ? ତମେ ଟିକେ ହଇରାଣ କରିବେ ନା ଆଉ କଣ କରିବ, କଣ କରିବ?
କିଛି ନାହିଁ।
କଣ କରିବ? ଏଇଟା ଟିକେ ଆଉ ଟିକେ ଖାଲି ଯାଉଛି, ବେସର ପକେଇଦବା। ଆଉ ଟିକେ ବେସର ପକଉନ।
ରୁହ।
ମାନେ ମୁଁ ଅଛି ବୋଲି ବୋଧେ ସିଏ ଇଏ କଲା, ନହେଲେ ଡାଇରେକ୍ଟ ସେ ପାତିଆରେ ଜିଭରେ ଲଗେଇଦେବା କଥା ନାଇଁ କି?
ହେ, ମିଛ କଥା କାଇଁ କହୁଛ? ଏମିତି କେବେ କରିଛି?
ଲଗା। ତମେ ପାତିଆ ଲଗାଅନି ଏମିତି?
ସେମିତି କେବେ
ଏମିତି ପାତିଆଟା ଏମିତି ନେଇକି ଚାଟନି ଏମିତି?
ସେମିତି କଣ କରିଛି କି?
ମୁଁ ତ ଦେଖିଛି ତମେ କରିଛ ଆଉ।
ହେ, ମିଛ କୁହରେ, ସତ ଭାବିବେ ଲୋକମାନେ ସତରେ। ଏତେ ବି ମିଛ କୁହନି।
ଏ ଲୁଣ ପା ଦେଇଥିଲ ତୁମେ।
ଦେଇଦେ, ତମ ଯୋଗୁ ଦେଖ କିରା କିରା କଲି।
ଆରେ ଲୁଣ ଦେଇଥିଲା, ଡବଲ ଲୁଣ ଦେଇଥିଲା। ଏ ଭଗବାନ! ଶୁଣୁ ଶୁଣୁ, ମିଠା ମୁହାଁ ମିଠୁ ମିଠୁ କରିଦବ।
ହଳଦୀ ଦେଇନି କି?
ହଳଦୀ ଦେଇଛି, ପୁଣି କହୁଛି ହଳଦୀ ଦେଇନି।
ଓହୋ।
ଏଟା ମୁଣ୍ଡ କାମ କରୁନି ଏଟାର।
ଆଣିଦେଲ ପକୁଡ଼ି।
ମରିଗଲି।
ମୁଁ ଆଣିଥିଲି ହେଲା, ତମ ପରି ଭୁଲ କଣ ମୁଁ ଦୁନିଆରେ ଦେଖିନି।
ପକୁଡ଼ି କହିଥିଲା, ଆସିଲା ଆଗ ଆଣିଥିଲି। ମୁଁ ଯାଇ ଆଗ ପକୁଡ଼ି ନେଇକି ଆସେ, ମୋ ଜୀବନ ଖାଇଦବ।
ଭୁଲ, ଏତେ ଭୁଲିଆ ଆପଣ।
ଶୁଣୁ, ତମର ଫୋନରେ କଥା ସରିନି ଏପର୍ଯ୍ୟନ୍ତ?
ହଉ, ରଖ।
ମୁଁ ଆସିଲେ ଖାଲି ରଖ। କାହା ସାଙ୍ଗେ କଥା ହଉଥିଲ? କାହା ସାଙ୍ଗେ କଥା ହଉଥିଲ? ମୁଁ ଆସୁ ଆସୁ ରଖ କହୁଛ।
ଖାଇବି ଗରମ ଗରମ।
କାହା ସାଙ୍ଗେ କଥା ହଉଥିଲ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଫିଲ୍ମରେ ଏମିତି ଇକୋ ହବ ତିନିଥର, ମନେ ଅଛି ନା? ନିଅ ତମର 20 ଟଙ୍କାର, 20 ଟଙ୍କାର କ'ଣ ଜିଲାପି, ପକୁଡ଼ି, କଞ୍ଚା ଲଙ୍କା ଖାଇବ ଏଇନା ମୁଁ ପେଟୁ। ନିଅ ନିଅ ହେଲା, ନିଅ ନିଅ, ଖା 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 ଖା। ବିଲେଇ ଯେମିତି ଆମ୍ପୁଡ଼ି ଆମ୍ପୁଡ଼ି ପକେଇକି ଖାଇ ପକେଇ କହୁଛି। ଖା ଲୋ ମୋ ବିଲେଇ।
ଥଣ୍ଡାରେ ଆଜି ଆଣିଛ।
ସେ ଛାଣିକି ରଖିଥିଲା କେତେବେଳଠୁ, ଜିଲାପି ଛାଣୁଥିଲା, ଜିଲାପିଟା ଛାଣିକି ଦେଇଛି। ଆଉ ମାନେ ତାକୁ ଅପେକ୍ଷା କରିଥିଲା, ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ସେ ପକୁଡ଼ି ପକେଇ ଛାଣିଥାନ୍ତା, ଖାଇଥାନ୍ତା। ଦେ, ଦେ।
ହାତ କେମିତି?
ହାତ ଧୋଇନି ମୋ ଦେହ ଖାଇଲେ କ'ଣ ଏଇ ଟିକକ ପକେଇଦେବି, ଯୋଉ ଟିକକ ହାତରେ ଧରିବି ଏଇଟା ପକେଇଦେବି ଦିଅ।
ଆଉ ସ୍କୁଟିଟା ଧରୁଛ ନା ଗାଡ଼ି ଘୋଡ଼ା।
ହଁ, କେତେ ଧ୍ୟାନ ମୋର ରଖୁଛ ତମେ। ଓହୋ ଏ ବାପ ମା, ଏ ବାପା ମା, ପେପରରେ ଗୁଡ଼େଇକି ଦଉଛି ମୋତେ। ପୁରା ଶୁଖି ଯାଇଛି, ମାନେ ପୁରା ଥଣ୍ଡା। ହଁ, ଟେଷ୍ଟି ଅଛି, ଖାଅ। ବେଶୀ ଖାଉନି, ଭାତ ଖାଇବା।
ମୁଁ କଣ କରିବା?
ତ ସାଙ୍ଗମାନେ, ସମୟ ହେଇଯାଇଛି କେତେଟା?
8:46।
ହୁଁ?
8:46।
8:46। ଭୋକ ପ୍ରବଳ କରୁଥିଲା ଆଉ ମୋ ଫେଭରାଇଟ୍ ତରକାରୀଟା ହେଇଛି ପଣସ କଷା ଆଉ ଛୁଇଁ ଭଜା।
କେମିତି?
ପୁରା ମାନେ ଆଉ ମୁଁ କହିଲି ଯାହା ହେଇଯାଉଛି ଖାଇଦଉ। ସେ କ'ଣ ପକୁଡ଼ି ଟିକେ ଖାଇ ଦେଇଥିଲା ଏବେ।
କେମିତି ହେଇଛି କୁହ?
କ'ଣ କ'ଣଟା?
ଟେଷ୍ଟଟା କେମିତି ହେଇଛି?
ଦେଖିବା। ହୁଁ ହୁଁ।
କଣ ହୁଁ କଣ?
ଛେ, ଏଟା ମୁହଁ ପୁରା ମୁଡ୍ ଖରାପ କରିଦେଲା ଖାଇବାର।
ମିଛ। ଭଲ ହେଇଛି? କଣ ହେଇଛି କୁହ? ଟେଷ୍ଟଟା କଣ ହେଇଛି? ଟେଷ୍ଟଟା କଣ ହେଇଛି କୁହ? Super taste.
ମାନେ ନିଜକୁ ନିଜେ ଏଡ଼େ ବାଜେ ତରକାରୀ ବନେଇଛି, ମାନେ ପାଟିରେ ଦେଇ ହେବନି। ଖାଲି ମାନେ କୋଉ ଭଳିଆ ଗୋଟେ ଅଲଗା ଟେଷ୍ଟ। ଛି, ତମେ କିଏ ରୋଷେଇ ଆସେ ନା ତମକୁ? ହେଁ, ସତରେ ଭଲ ଲାଗୁନି। ଖାଅ ଦେଖ ନିଜେ।
ଭଲ ଲାଗୁଛି।
ଆରେ ସେମିତି କ'ଣ ଖାଇଲେ ହବ? ଟିକେ ପଣସଟା ନେଇକି ଖାଅ।
ପଣସଟା ନେଇ ଖାଇଲି।
ଖାଉନ, ଭଲ ଅଛି। ମୋ ପାଟି ଖରାପ ନାଇଁ, ମୋ ପାଟିଟା ଖରାପ। ଠିକ ହେଇଛି।
बड़ा हरामी हो।
କି ଖୁସି। ଛୁଇଁ ଭଜାଟା ଘରୁ ଆସିଲା, ପଣସଟା ଗାଁ ପଣସ। ଗୋଟେ ଭାବନାରେ ଆଉ ଟିକେ ଭଲ ଲାଗୁଥିବ ବୋଲି ଛୁଇଁଟା ବଢ଼ିଆ ହେଇଛି। ପେଟ ଭର୍ତ୍ତି କରି ଖାଇବି। ତ ସାଙ୍ଗମାନେ, ରାତି 10:30 ହେଇଗଲାଣି, 10:22। ତ ପେଟେ ତ ଖାଇ ଦେଇଛୁ, ନିଦ ଜମା ହଉନି। ହେଲା, ମୋ ଭଉଣୀକି ଏବେ ଗୋଟେ ଫୋନ୍ ଯିବ, ପ୍ରାଙ୍କ କଲ୍ ଗୋଟେ ହବ। କେତେ ଦିନ ହେଲାଣି ସେ କଥା ହେଇନି ମୋ ସାଙ୍ଗରେ। ତାକୁ ଏବେ ଗୋଟେ ଫୋନ୍ କଲ୍ ଯିବ। ସେ ନାକେ କାନ୍ଦୁରିଟା କାନ୍ଦି ପକେଇବ ନିଶ୍ଚିତ ନାଇଁ ହେଲା। ତାକୁ ଆଗ ଡରା ହବ, ଡରେଇଲା ପରେ ତାପରେ ଦୁନିଆ କଥା ଶୁଣେଇବି ତାକୁ, ତା କାନରୁ ଆଜି ରକ୍ତ ବାହାର କରିଦେବି, ଯାହା ହଉଛି ହଉ। ତା ନାଁ ମୁଁ ସେଭ୍ କରିଛି ସାନୁ। ମୋ ଭଣଜା ନାଁ ସାନୁ, ସାନୁ ନାଁରେ ସେଭ୍ ହେଇଛି। ଲାଉଡ ସ୍ପିକର। ଏଟା ଶୋଇ ପଡ଼ିଲାଣି କି? ତାଙ୍କର ଶୋଇ ପଡ଼ନ୍ତି 10।
ନାଇଁ।
ହ୍ୟାଲୋ, ହ୍ୟାଲୋ।
କହ।
ଆରେ ମୁଁ ଯାଉଛି ମେଡ଼ିକାଲ ଟିକେ। ଆଁ?
କ୍ୟା ପାଇଁ?
ତାକୁ ନେଇକି ଯାଉଛି।
କଣ ହେଲା?
ତା ପେଟ କ'ଣ ପେନ୍ ଫେନ୍ ହେଉଛି କହୁଛି ବହୁତ ଜୋରେ, ମୁଁ ନେଇକି ଯାଉଛି ତାକୁ।
ହଉ, ଦେଖା ଭିଡିଓ କଲୁ, କେତେ ଜୋର ହଉଛି।
ଏବେ ଯାଉଛୁ, ଆମେ ଗାଡ଼ିରେ ବସିବାକୁ ଗଲୁଣି।
ଆଉ ରୁବିକୁ ଦେ।
ରୁହ।
ଦେ ତାକୁ, ମୁଁ ପଚାରେ।
ନିଅ। ନିଅ, ନିଅ, ନିଅ।
କେତେ ଜୋର ଲାଗୁଛି ତାକୁ।
ସେ କ'ଣ କହୁଛି ମୋତେ ଭଲ ଲାଗୁନି ବୋଲି।
ଜୋରରେ କହ, ଭଲ ଲାଗୁନି।
ଆରେ ଜୋରରେ କ'ଣ କହିବ? କୁହ ତାକୁ, କୁହ। ଆରେ କହିଦିଅ ତାକୁ। କ'ଣ ମିଛୁଆ?
ତାକୁ ଶିଖେଇ ଶିଖେଇ, ଡରେଇ ଡରେଇ ଶିଖଉଛୁ କଣ?
ଆରେ ଦେଖେ, କହିଦେ ତାକୁ ଭଲ ଲାଗୁନି ବୋଲି। କି କଥା ନଥା ତାକୁ କୁହ, ସେ କ'ଣ ସେ ସଜେସନ ଦବ ନା, ସେ ଦିଦିଟା ଛୁଆର ମା, ସଜେସନ ଦବ ନା ଆଉ।
ହୁଁ। ଆଉ କେତେ ଜୋରେ କଣ କେମିତି ଲାଗୁଛି? ହଉ ନେ, ତୋ ଭାଇ ସାଙ୍ଗେ କଥା ହବ, କୋଉ ହସ୍ପିଟାଲ ଭଲସେ ନେଇକି।
ଆମେ ତ ଯାଉଛୁ ସେ କର କ୍ଲିନିକ ଡାକ୍ତରକୁ ଦେଖଉଛୁ, ସେଇଠିକି ଯିବୁ ଆଉ।
କର କ୍ଲିନିକ।
କର କ୍ଲିନିକ ଯିବା ତ?
କ୍ଲିନିକ ତ ଆଖି।
ଆଁ?
କର କ୍ଲିନିକ ତ ଆଖି ଡାକ୍ତର।
କର କ୍ଲିନିକ ଆଖି ଡାକ୍ତର, ତମ ଘର ଡାକ୍ତର ଏଟା କିଛି ଜାଣିନି କି ବେ ତୁ?
ଆବେ ମୋ ପୁଅର କରରେ ଦେଖାଯାଏ ନା ଆଖି।
ତୋ ପୁଅର ଆଉ ଏଟା କଟକରେ ନା ଆଉ। ତୁ ଛାଡ଼ ଛାଡ଼ ଛାଡ଼, ତୁ ରଖ, ତୁ ରଖ ରଖ, ମୁଁ ନେଇକି ଯାଏ ତାକୁ। ହେଲା, ରଖ ରଖ।
ହଉ ରଖ, ଯା, ମୋ ବୋଉକୁ କହିଦେ, ମୁଁ ସବୁଆଡେ ଟିକେ କହିକୁହା ଦିଏ।
ହଉ ହଉ, କହ।
ହଁ।
ଇଏ ମଜା ଭାବୁଛି ହେଲା, କଣ କହିବ? ଟିକେ ଅପେକ୍ଷା କରିବା, କଲ୍ ଆସୁଛି ନା ନାଇଁ ମୁଁ ଜାଣେ। ହେଲା, ସତରେ ହେଲା କି ନାହିଁ। ଇଏ ତ ଦାନ୍ତଟା ଦେଖୁଛି, ଦେବୀ ଦାନ୍ତର ଝଡ଼ି ଯାଉଛି ନା।
ମିଛ କରି ସତ ଦେଇଛି।
ମିଛ କହିବେ ସତ ଯଦି ହେଇଯିବ।
ମଜା କରୁଛେ, ଏମିତି କାହିଁ କହ?
ଯୋଉ ରାଧୁଆ ଗପ ଶୁଣୁଛ କି ନାଇଁ?
କିଛି କିଛି ଏମିତି କିଛି ନାହିଁ। ୟାକୁ କଲ୍ କଲା, ଉଠେଇବିନି, ଦେଖିବା କ'ଣ କରୁଛି ସେ। ଉଠେଇବିନି। ଭିଡ଼ିଓ କଲ୍ ପୁଣି କରିଛି, ଭିଡ଼ିଓ କଲ୍। ଆହୁରି ଥରେ ତାକୁ କଲ୍ କଲା। କିନ୍ତୁ ତାକୁ କାହିଁ କଲ୍ କରୁଛୁ? ସେ ପେସେଣ୍ଟ, ତାକୁ କାହିଁ କଲ୍ କରୁଛୁ? ଉଠେଇବିନି ଜମା। ଇଏ କିଏ?
ଭାଷା ଲାଗିଲା।
ଦହି ଲାଗୁଛି ଆକୁ। ଯାଉନି। ମତେ ପୁଣି କଲା। ହ୍ୟାଲୋ, ଆଁ?
ହ୍ୟାଲୋ।
ହଁ ଭାଇ।
ହଁ।
କ'ଣ ସେ ଫୁସଫୁସିକି କହୁଛି ସବୁ, ମଜା ହଉଛି ନା କ'ଣ?
କଣ ହେଲା?
ଆରେ, ଆମେ ଯାଉଛୁ ହସ୍ପିଟାଲ ଟିକେ।
ହସ୍ପିଟାଲ ଯାଉଛ?
ହଁ।
ଆଚ୍ଛା, ରୁହ ଗୋଟେ ମିନିଟ୍।
କ'ଣ କହୁଛି ସିଏ? ଆରେ
ଏତେ କେତେ ହେଇଯିବରେ?
ଚାଲୁ, ଚାଲ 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 ଚାଲ, ଖାଲି ପଇସା ଟିକେ ଧରିଥା, ଚାଲ।
ପ୍ରେସକ୍ରିପସନ ଦେଖା।
ଦେଖ।
ତତେ ଲାଜ ଲାଗୁନି? ମିଶିନ ମଜା କରୁଛି ସବୁବେଳେ ଏଇଭଳିଆ ତାକୁ।
ତୁ ଯାଇଛୁ କୁଆଡ଼େ କହିଲୁ?
ଆଁ?
ତୁ କୁଆଡ଼େ ଯାଇଛୁ? ତୁ ତ ମତେ କଲ୍ କରିବାର ନାହିଁ ଗୋଟେ ଥର। ତାକୁ କଣ କଲ୍ କରୁଛି? ତାକୁ ତ ଜମା।
କହନି, ଆମର ସବୁକର ଦେହ ଖରାପ ଯେ କହନି।
ମାନେ ତମର ସବୁକର ଦେହ ଖରାପ, ଥଣ୍ଡା ଜ୍ୱର ଟିକେ ହେଇଥିବ, କ'ଣ ଟିକେ ହେଇଥିବ ବୋଲି ତମେ ମୋ ସ୍ତ୍ରୀ କି ଭୁଲିଯିବ? ତମେ ମତେ ଫୋନ କରିବନି? ମୋର ଏଇ ସିଚୁଏସନରେ ତମେ ମତେ ସାହାରା ହବନି?
ସିଚୁଏସନ
ବେସାହାରା କରିଦବ ତମେ ମତେ, ମଝି ନଈରେ ଭସେଇ ଦବ ତମେ ମତେ।
ଆମେ କୁକୁର।
ଏକୁଟିଆ ଏକୁଟିଆ ମୁଁ ଗୋଟେ ଘରେ ଅଣ୍ଡାଳି ହଉଛି ଖାଲି।
ୟୁଟ୍ୟୁବ କରି କରି ତ ଭାଇ କରି ୟୁଟ୍ୟୁବ କରି କରି ସବୁ ଶିଖିଗଲା, କଥା ଶିଖିଗଲା।
ଏ ମା ତାର କାନ୍ଦିଲା ରାତି ଅଧରେ।
ଥଣ୍ଡା କି କଣ ଆମେ ଜାଣିପାରୁନୁ, ତାକୁ ଜର। ତାପରେ ଆଖି ତାରେ ଫୁଲିଛି ଗୋଟେ ପଟ ଯେମିତି, ଆଉ ଲେଞ୍ଜରା, ଖାଲି ଲେଞ୍ଜରା ଲେଞ୍ଜରା ବାହାରୁଛି ଆଖିଟା, କହନି ଆଁ।
ହଁ, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
କଲି ଯେ ତ ରୁବିନା କହୁଥିଲା।
ଆଉ ଉଠେଇବା ଭାଇନା, ମୋ ପତ୍ନୀ କି କାହିଁ ଦେଖେଇବି ତୁ?
ଦାନ୍ତ ଦିଶୁଛି।
ଦାନ୍ତ ଦିଶୁଛି। ତୁ ମତେ କଲ୍ କାହିଁ କରୁନୁ, କିଛି ବୁଝୁନୁ? ମାନେ ମତେ ଯେମିତି କ'ଣ କହନ୍ତି ତାକୁ, ସ ସ କ'ଣ?
ସହଯୋଗ।
ନାଇଁ ମ।
ସପୋର୍ଟ।
ନାହିଁ ମ।
କୋଉ ଭାଷାରେ କହିବୁ? ସୁଖ ଦୁଃଖ ତୋର ବୁଝୁନି।
ସଉତୁଣି ନାଇଁ ମ, ସାବତ ଭାଇ ଭଳିଆ ଦେଖୁଛୁ।
ଶୁଖିଗଲୁ କି?
ଆ?
ଶୁଖିଗଲୁ?
ଦେଖୁନୁ କେତେ ମୋର ଗାଲ ମାଂସ ଠାକୁରା ପଡିଗଲାଣି, ଦେଖ।
ଦେଖ ତ, ଏମିତି କାନ୍ଦୁଥିବ ମୋ ଝିଅ।
ମାମା, କି ଖୁସି, ମାମା। ମାମା।
ବଳ ପାଉନି।
କାଲୁ କାଲୁ।
ଆଖିଟା ଫୁଲିଛି।
କଣ ହେଇଛି ତା ଆଖି?
ଆଖିଟା ଖାଲି ଲେଞ୍ଜରା ହଉଛି କହନି।
ଥଣ୍ଡାରୁ।
ଚିନ୍ତାରେ ମଣିଷ ମୁଣ୍ଡ ବିନ୍ଧି ଯାଉଛି।
ଗଳି ପଡ଼ିଲା।
Prank fail.
Prank fail, prank fail.
Fail.
ଯେତେ ଚେଷ୍ଟା କରୁଛି କେହି କିଛି ଶୁଣୁନାହାନ୍ତି। ମୁଁ ଆକୁ କାଲି ଡରେଇବି ବୋଲି ଭାବିଲି, ଦାନ୍ତଟା ଦେଖେଇଦେଲି, ଗଲା, ଇଏ ଫୁସ୍କି ଗଲା। ଆଉ ଯେ ତାକୁ ଡରେଇବି ବୋଲି ଭାବିଲି, ଟିକେ ଡରିଥିଲା କିନ୍ତୁ କାନ୍ଦିଲାନି। କାନ୍ଦି ପକାଏ, କାନ୍ଦିଲାନି। ଛାଡ଼। ହଉ ସାଙ୍ଗମାନେ, ସମସ୍ତେ ଭଲରେ ରୁହ, ହସ ଖୁସିରେ ରୁହ, ପରିବାର ସହିତ ପୁରା ଖୁସିରେ ରୁହ, ଟେନସନ୍ ଜମା ନେବେନି। ଆଉ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।